କରୋନା ସଂକ୍ରମଣ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚାରୋଟି ଜିଲ୍ଲାରେ ଘୋଷଣା କରିଛନ୍ତି ଲକଡାଉନ। କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯିବା ପରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଲକଡାଉନର ପ୍ରଭାବ। ଲକଡାଉନର କାଇଦା କଟକଣା ଓ ନୀତି ନିୟମ ସମ୍ପର୍କରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥିଲେ। ତେବେ ଚଳିତ ଥର ଲକଡାଉନର କଟକଣା କଡ଼ାକଡ଼ି ହେବ ବୋଲି ଜାଣିବା ପରେ ଆଜି ସୁକିନ୍ଦା ଅଞ୍ଚଳରେ ସମସ୍ତ ଦୋକାନ ବଜାର, ଏପରିକି ଜରୁରୀ ସେବା ପ୍ରଦାନକାରୀ ସଂସ୍ଥାର ଦୋକାନଗୁଡ଼ିକ ମଧ୍ୟ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କର ବାର୍ତ୍ତା ପହଞ୍ଚିବା ପରେ ଦିନ ପ୍ରାୟ 9ଟା ବେଳକୁ କ୍ଷୀର ଦୋକାନ, ଔଷଧ ଦୋକାନ ପରି କେତେକ ଆବଶ୍ୟକୀୟ ଦୋକାନ ଖୋଲା ଥିବାର ଦେଖିବାକୁ ମିଳିଛି। ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ରହୁଥିବାରୁ ଆଜି ସଟ୍ଡାଉନର ଦିନ ଭାବି ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରିଥିଲେ। ତେବେ ଲକଡାଉନ କଟକଣା ଆରମ୍ଭ ହେବା ପରେ ଆଉ ସଟ୍ଡାଉନ ଲାଗୁ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ସୁକିନ୍ଦା ଅଞ୍ଚଳରେ ଚାଲୁଥିବା ସୁକିନ୍ଦା ହାଟକୁ ଶନିବାର, ରବିବାର ସଟ୍ଡାଉନ କାରଣରୁ ବନ୍ଦ କରାଯାଉଥିଲା। ତେବେ ଲକଡାଉନ ପରିସ୍ଥିତିରେ ସକାଳ ସମୟରୁ ଦିନ 1 ପର୍ଯ୍ୟନ୍ତ ଏହି ହାଟ ଖୋଲା ରହିବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.